ନମସ୍କାର ସାଙ୍ଗମାନେ, ଆଜି ତମମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇବି। ମୁଁ କାଲି ନୁହଁ ମାର୍କେଟ ଆଡ଼େ ଯାଇଥିଲି ହେଲା। ଆମର ଗୋଟେ ଗ୍ରୁପ ଅଛି, କଳା ବଜାରୀ ଗ୍ରୁପ। ଆମେ ସେଠି ସବୁ କଳା ବଜାରୀ ବେପାର କରୁ। ଯାହା ଯାହା ପାଖେ ଯାହା ଥିବ, ସେମାନେ ସେଇଠି ନେଇ ବେପାର କରନ୍ତି। ମୋ ପାଖେ ତ କିଛି ନାହିଁ। କଣ ଅଛି ମୋ ପାଖେ? ସେଇଥିପାଇଁ ମୋ ଗିରସ୍ତ ମତେ ସବୁବେଳେ ଗାଣ୍ଡୁ ଗାଣ୍ଡୁ କୁହନ୍ତି। ହେଲେ ହେଲେ ମୁଁ ଗାଣ୍ଡୁ, ଆଉ କଣ? କିନ୍ତୁ ମୁଁ ଗୋଟେ ବଢିଆ ବୁଦ୍ଧିମାନର କାମ କରିଛି ହେଲା। ବୁଦ୍ଧି ମୋ ପାଇଁ ପ୍ରବଳ। ମୁଁ ସେଇଥିପାଇଁ ସାର୍ ଯେତେବେଳେ ଟିଉସନ ପଢାଉଥିଲେ 2000 ଟଙ୍କିଆ ନୋଟ ବୁଦ୍ଧି କଥା, ମୁଁ 2000 ଟଙ୍କିଆ ନୋଟ ଗୋଟେଇଥିଲି, କାରଣ ମୋର ବୁଦ୍ଧି ଅଛି। ତାହେଲେ ଆଉ ଡେରି କାହିଁ କରିବା? ଚାଲ ଯିବା, ଦେଖିବା ମୁଁ କୋଉଥିରେ କଳା ବଜାରୀ କରିଛି। ସମସ୍ତେ ଇଆଡୁ ସିଆଡୁ କଲେ, ମୁଁ ଗୋଟେ ନୂଆ କରିଛି, ନୂଆ। ଚାଲ, ଆଉ କାହିଁ ଡେରି କରିବା?
Hello friends, I'm Reena. Actually ଆଜି ମୁଁ ତୁମମାନଙ୍କ ଗ୍ରୁପରେ ନୂଆ ଜଏନ୍ କରିଛି। ଆକ୍ଚୁଆଲି କଳା ବଜାରୀ ବିଷୟରେ ନା ଆଜି ଗୋଟେ ଭଲ ଡିସ୍କସନ୍ ହେବ। ତ ମୁଁ କ'ଣ କଳା ବଜାରୀ କରୁଛି, ସେଇଟା ତୁମମାନଙ୍କୁ କହିଦେଉଛି। ଓକେ, ଯେତେ ସବୁ ବିୟୁଟି ବ୍ରାଣ୍ଡ ଅଛି, ତାକୁ ମୁଁ ସବୁ କିଣିକି ଷ୍ଟକ୍ ରଖୁଛି। ଆଉ ଯେତେବେଳେ ମାର୍କେଟରେ ଅଭାବ ପଡ଼େ, ପୁରା ସାଏଁ ସାଏଁ କରିକି ଛାଡ଼େ। ଆଇଡ଼ିଆଟା କେମିତି ଲାଗିଲା? ଆଚ୍ଛା, ଆଉ କାହାର କେଉଁ କଳାବଜାରୀ କୁହ ତ ଦେଖିବା, ଶୁଣିବା ଟିକେ। ମାର୍କେଟରେ ଯେତେବେଳେ ଫୁଲର ଅଭାବ ପଡ଼େ ନା, ମୋ ବଗିଚାରୁ ଫୁଲ ତୋଳିକି ମାର୍କେଟରେ ଗଦେଇ ଦିଏ। ଆଉ ଏତେ ପଇସା ଇନକମ୍ କରେ, ବୁଝିପାରିବେନି। ମାନେ ମୁଁ ଗାତ ଖୋଳିକି ପୁରାଏ ପଇସା। ହଁ ମାଲୋ, ଇଏ କ'ଣ ଏମିତି କହିଲାଣି? ଏମାନେ ତ କେତେ ସୁନ୍ଦର ସୁନ୍ଦର ଜିନିଷ କଳାବଜାରୀ କରିଛନ୍ତି କହିଦିଏ। ଆଉ ମୁଁ କ'ଣ କରେ ଜାଣିଛ? ପଡ଼ିଶା ଲୋକଙ୍କର ଯାହାର ଶାଢ଼ୀ ଶୁଖିଥାଏ, ସବୁ ନୂଆ ନୂଆ ବାଛିକି ଆଣିକି ରଖିଦିଏ, ମୁଣ୍ଡ ଦେଇକି ରଖେ ପୁରା ନୂଆ କରିକି। ଆଉ ମାର୍କେଟରେ ଶାଢ଼ୀର ଅଭାବ ହେଲେ ସେଇଗୁଡ଼ା ସବୁ ଦେଇକି ବେପାର କରାଏ, ବଢ଼ିଆ ପଇସା ଇନକମ୍। ଆଉ ଗୋଟେ କଥା ଶୁଣିବ? ଆମ ଘର ପାଖ ଯେଉଁ ଚମ୍ପେଇ ନାନୀ, ତା ଶାଢ଼ୀ ନେଇ ଯାଇଥିଲି ମୁଁ, ସେଇଆକୁ ତାକୁ ପୁଣି ବିକିଲି, ପୁରା 500 ଟଙ୍କା ଲାଭ କରିଛି। ହଁ, ମୋର ଶାଢ଼ୀ ବେପାର କଳାବଜାରୀ। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବେପାର କରୁଛନ୍ତି। ମୁଁ ତ ବଢ଼ିଆ ବେପାର କରୁଛି। କୁହେ, ମୋର ବେପାର କ'ଣ ଜାଣିଛ? ମୁଁ ତ ଚାଷୀ ମୂଲିଆ ଘରର ଛୁଆ। ପଖାଳ କଂସାଏ ବାଢ଼େଇ ଦେଇ ପେଟ ଆଉଁସିକି ଚାଲିଯିବି ବିଲକୁ। ବିଲରେ କରିବି ଫସଲ। ମୁଁ ପରିବା ଫସଲ କରେ ହେଲା। କେଉଁ ପରିବା ମୋ ପାଖେ ନାହିଁ? ସେ ନାଲି କୋବି, ନେଳି କୋବି, ହଳଦିଆ କୋବି, ଗ୍ରୀନ୍ କୋବି, ଆଉ ନାଲି ଲଙ୍କା, ନେଳି ଲଙ୍କା, ହଳଦିଆ ଲଙ୍କା, କମଳା ଲଙ୍କା, ଯେଉଁ ଲଙ୍କା, ସବୁ ଲଙ୍କା ହେଲା। ଆଉ ନାଲି ଟମାଟୋ, ନେଳି ଟମାଟୋ, ହଳଦିଆ ଟମାଟୋ, ଆଉ ପିଲା ଟମାଟୋ, କ'ଣ ସେଇ ସବୁ କୁହନ୍ତି, ମୁଁ ସେଇ ସବୁ ଟମାଟୋ ଚାଷ କରେ ହେଲା। ତାକୁ ମୁଁ ଜମା ବେପାର କରେନି। ତାକୁ ସବୁ ଆଣିକି କୋଲେଷ୍ଟ୍ରଲ୍ କରିକି ରଖେ, କୋଲେଷ୍ଟ୍ରଲ୍, ତା କୋଲେଷ୍ଟ୍ରଲ୍ରେ ରଖିବି। ଆଉ ଯେତେବେଳେ ମାର୍କେଟରେ ଅଭାବ ହେବ, ଟକେଇ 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 ଯୋଗେଇ ଦେବି। ମୋର ଏଇ ବେପାର। ଆଉ ଲିନାନୀ, ତମେ କ'ଣ ବେପାର କର କହୁନ? ଭାରି ଖାତିର ତମର, ଆଜି ପାଟିରୁ କଥା ବାହାରୁନି। ମଲା, ଇଏ ଏମିତି କ'ଣ କହୁଛି ବା? ମୁହଁକୁ ବନ୍ଦ କରିବାକୁ ପଡ଼ିବ। ସେକ୍ରେଟାରୀ ହେଲା ବୋଲି ଯାହା ନାହିଁ ତାହା କହୁଛି। ଚିହ୍ନିନି ମୋ ମରଦକୁ। କହିଦେବି ଯେ ତ ସେକ୍ରେଟାରୀ ପୁଣି ଛଡ଼େଇ ଦେବ କେତେ ଚଷମା ଗଳେଇକି। ଛାଡ଼, ଧୀରେ ଧୀରେ କହୁଛି, ବଡ଼ ପାଟିରେ କହିଲେ ଶୁଣିଦେବ ଯେ ଚୁଟି ଉପାଡ଼ିକି ଦୌଡ଼ିବ।
ସେକ୍ରେଟାରୀ ମହାଶୟା, ମୁଁ ବା ମୋ କଥା ପଛକୁ ରଖିଛି ଥୋଇବି ବୋଲି। କାଇଁ କହନି? କାଇଁ କହୁନା କୁହ? ମେନ୍ କଥା ହେଲା, ମୁଁ ତମଠୁ ସବୁଠୁ ବଡ଼ ବେପାର କରେ। ମୋ ପାଖେ ସେ ଜିନିଷ ସବୁବେଳେ ଷ୍ଟକ୍ ଥାଏ। ମୁଁ ଖାଲି ସୁବିଧା ଦେଖି ମାର୍କେଟକୁ ଛାଡ଼େ। କହିବି, ତମେ ସବୁ ଚାଷବାସ କରୁଛ, ଖଟୁଛ, ଶାରୀରିକ ପରିଶ୍ରମ କରୁଛ, ତାପରେ ଯାଇକି ବେପାର। ମୁଁ ଖଟାଉଛି ମୋ ମୁଣ୍ଡ, ମୁଣ୍ଡ, ମୁଣ୍ଡ। ତମ ମୁଣ୍ଡରେ ସବୁ ଗୁଣ୍ଡ। ମୁଁ ମୋ ମୁଣ୍ଡ ଖଟାଉଛି, ମୋ ମୁଣ୍ଡରେ ମୁଣ୍ଡେ ବୁଦ୍ଧି। ଯେତେବେଳେ ମାର୍କେଟରେ ବୁଦ୍ଧିର ଅଭାବ ପଡୁଛି, ମୁଁ ସେତେବେଳେ ଧୀରେ ଧୀରେ ମାର୍କେଟକୁ ବୁଦ୍ଧି ଛାଡୁଛି, ଆଉ ଆଗକୁ ବି ଛାଡ଼ିବି।